ଆଜି ବରୀର ପୂର୍ବତନ ବିଧାୟିକା, ଓଡ଼ିଶା ରାଜ୍ୟର ଜଣେ ଜଣାଶୁଣା ନାରୀ ନେତ୍ରୀ ଶ୍ରୀମତୀ ସୁନନ୍ଦା ଦାସ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଆସୁଛନ୍ତି ଏବଂ ଆମେ ତାଙ୍କୁ ସର୍ବାନ୍ତକରଣରେ ସ୍ୱାଗତ କରୁଛୁ। ମୁଁ ଆଶା କରୁଛି ତାଙ୍କ ଯୋଗଦାନ ବରୀ କେବଳ ନୁହଁ, ଓଡ଼ିଶାର ଗୋଟେ କମ୍ପନ ସୃଷ୍ଟି କରିବ ଏବଂ ଶାସକ ଆମ ଦଳ ଏଥିରେ ତା ସ୍ଥିତି ମଜବୁତ କରିବ, ସାଙ୍ଗଠନିକ ପ୍ରକ୍ରିୟା ବଢ଼ିବ। 25 ବର୍ଷ କାଳ ଦେଖିଲେ ସେମାନେ, ଅପେକ୍ଷା କଲେ ବିକାଶ ନାଁରେ ଓଡ଼ିଶାରେ କେମିତି ବିନାଶ ହେଲା, ଖଣି ଖାଦାନ ପାହାଡ଼ ଜଙ୍ଗଲ ଏ ବାଲି ଡାଲି ସବୁ ଲୁଟ୍ ହେଇଗଲା, ତାକୁ ଲୋକ ଦେଖିଲେ। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ବିଜୁ ଜନତା ଦଳର ନେତା ମନ୍ତ୍ରୀ ଥିଲେ, MLA ଥିଲେ, MP ଥିଲେ, ନେତା ଥିଲେ, ସେମାନେ କିଭଳି ଭାବରେ ମାନସିକ ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ଥିଲେ, ଜଣେ ବ୍ୟୁରୋକ୍ରାଟଙ୍କ ଦ୍ୱାରା କେମିତି ଉଠୁ ବସ ହେଉଥିଲେ, ଶାସନ ଗୋଟେ ସରକାରୀ କର୍ମଚାରୀ କେମିତି ତାଙ୍କୁ ନିୟନ୍ତ୍ରଣ କରୁଥିଲା ଏବଂ ସର୍ବୋପରି ଓଡ଼ିଶାର ରାଜନୈତିକ ସଂସ୍କୃତିକି ଯେଉଁ ସଙ୍କଟ ଭିତରକୁ ନେଇଯାଇଥିଲା ବିଜୁ ଜନତା ଦଳ, ସେଥିରେ ଅଣନିଶ୍ୱାସ ହେଇକି ଥିଲେ। ଏବେ ଯେତେବେଳେ ରାଜ୍ୟରେ ବିଜେପିର ସରକାର ହେଲା, ମୋହନ ମାଝୀଙ୍କ ସରକାର ଲୋକପ୍ରିୟ ସରକାରରେ ରୂପାନ୍ତରିତ ହେଲା ଏବଂ ଯୁଗାନ୍ତକାରୀ ପଦକ୍ଷେପ ଗୋଟିଏ ପରେ ଗୋଟିଏ ନେଇକି ଲୋକଙ୍କର ଭରସା ଏବଂ ବିଶ୍ୱାସ ଭାଜନ ହେଉଛି ଏବଂ କେନ୍ଦ୍ର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ତାଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି। ନିଜର ରାଜନୈତିକ କ୍ୟାରିୟର ଏବଂ ରାଜ୍ୟର ବିକାଶ, ନିଜ ଅଞ୍ଚଳର ବିକାଶ ଏବଂ ନିଜ ରାଜନୈତିକ କ୍ୟାରିୟରର ସୁରକ୍ଷା, ଆକୁ ଆଖିରେ ରଖିକି, ଆକୁ ବିଚାରକୁ ନେଇକି ସମ୍ଭବତଃ ଜଣକ ପରେ ଜଣେ ଛାଡ଼ୁଛନ୍ତି। ଆଗାମୀ ଦିନରେ ଅନେକ ଛାଡ଼ିବାର ମଧ୍ୟ ସଂକେତ ଆସୁଛି। କହିପାରିବେନି, ତାଙ୍କର ବୋଧହୁଏ ରାଜନୈତିକ ଅନୁଭୂତି ଅଭିଜ୍ଞତା କମ୍ ଥାଇପାରେ ବା ଠିକ୍ ଢଙ୍ଗରେ ଓଡ଼ିଶା ରାଜନୀତିକୁ ବୁଝିବାକୁ ସେ ସକ୍ଷମ ହେଇଥାଇ ନପାରନ୍ତି, ସେମିତି ସେ ତାଙ୍କର ମତ ଜାହିର କରୁଛନ୍ତି। ତାଙ୍କ ମତ ଉପରେ ମୁଁ ଟିପ୍ପଣୀ ଦେବାକୁ ଉଚିତ ଭାବୁଛି। ବିଜେପି ମୋଦିଜୀଙ୍କର ଭାରତୀୟ ଜନତା ପାର୍ଟିର ଗୋଟିଏ ମୂଳ ଲକ୍ଷ୍ୟ ହେଉଛି ସବକା ସାଥ ସବକା ବିକାଶ। ସକଳ ପ୍ରକାର ମଣିଷ, ସବୁ ବର୍ଗ, ସବୁ ଜାତି, ସବୁ ପ୍ରକାରର ମଣିଷଙ୍କୁ ନେଇ ସହଯୋଗରେ ଆମ ସମସ୍ତଙ୍କର ବିକାଶ ହେଲେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ ଏବଂ ବିକଶିତ ଭାରତର ଲକ୍ଷ୍ୟ ପୂରଣ ହୋଇପାରିବ। ସେଥିପାଇଁ ସବୁ ଶ୍ରେଣୀର, ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ। ଲୋକଙ୍କୁ ସାଙ୍ଗରେ ଯୋଡ଼ିକି, ଲୋକଙ୍କୁ ସାଙ୍ଗରେ ନେଇକି ସେଇମାନଙ୍କ ସହଭାଗିତାରେ ଦେଶକୁ, ରାଜ୍ୟକୁ ଏକ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟରେ ପରିଣତ କରିବା ହେଉଛି ଲକ୍ଷ୍ୟ।
ତାଙ୍କ ନାଗି ତ ବହୁତ ଅନ୍ତର୍ଘାତୀ ହେଇଥିଲା। ହେଲା ପରେ ତାଙ୍କ ପାଇଁ ବହୁତ ମନ ଦୁଃଖ ଥିଲା ତାଙ୍କ ପାଇଁ, ଏବଂ ଏପଟରେ ସେ ରହିଛନ୍ତି ଆଗକୁ ଭବିଷ୍ୟତ ଚିନ୍ତାଧାରା କରିକି ଦଳରେ ବିଜେପିରେ ମିଶିବା ପାଇଁ। ସେ ସକାଶେ ଆମକୁ ଆହ୍ୱାନ କରିଥିଲେ। ଆମେ ମୋଦି ସରକାରକୁ ଭାରି ଭଲ ପାଉ, କାହିଁକି ନା ଦେଶଟାକୁ ସେ ରକ୍ଷା କରୁଛନ୍ତି। ଆଉ ଯେଉଁ ସରକାର ହେଇଥିଲେ ସେ ଦେଶଟାକୁ ସବୁ ଧୂଳିସାତ କରିସାରନ୍ତେନି। ମୋହନ ମାଝୀକୁ ଭଲ ପାଉ ଆମେ। ହଁ, ସବୁ ପାଇଛନ୍ତି, ଅଧେ ଲୋକ ପାଇଛନ୍ତି, ଅଧେ ଲୋକ ପାଇନାହାନ୍ତି। ସରକାର କହିଛନ୍ତି ଦେବା ପାଇଁ, ତାଙ୍କୁ ଦେବେ। ଆଉ ଭଲ କାମ କରୁଛନ୍ତି, ଏଇ ଶସ୍ତା ସବୁ ବାହାର କଲେ ଦେବା ପାଇଁ। କିନ୍ତୁ ଗୋଟିଏ କଥା ହେଇଥିଲା ଯେ ଇଲେକ୍ସନ୍ ପୂର୍ବରୁ କହିଥିଲେ ଏ ଭତ୍ତା 3000 ବଢ଼େଇବା ପାଇଁ, ସେଇ ଟଙ୍କା ଭତ୍ତାଟା 3000 ବଢ଼ଉନାହାନ୍ତି, ଲୋକ ସବୁ ଅଶାନ୍ତି ଅଛି। 80 ବର୍ଷ ପାଇଁ କହିଥିଲେ, 80 ବର୍ଷ କେଇଟା ଲୋକ ବଞ୍ଚୁଛନ୍ତି 80 ବର୍ଷରେ ଭତ୍ତା ପାଇବେ? ସାର୍ କେଉଁଠି ଗୋଟେ ଦୁଇଟା ଅଛନ୍ତି 80 ବର୍ଷିଆ। ଏଥି ସକାଶେ ବହୁତ ଟିକେ ଅଶାନ୍ତି ରହିଛନ୍ତି ତାଙ୍କ ପାଇଁ।